କ୍ଷୀରି ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ। ଏଭଳି କ୍ଷୀରି କେବେ ବନେଇଛନ୍ତି ଯାହାକି ପ୍ରଥମ ଥରରୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ଲାଗିବ ଆଉ ପେଟ ପାଇଁ ବି ବହୁତ ଭଲ ରହିବ? ଥରେ ଆପଣ ୟାକୁ ନିହାତି ଟ୍ରାଏ କରିବେ। ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ। ମାତ୍ର 10 ମିନିଟ୍ 15 ମିନିଟ୍ ଭିତରେ ବନିକିଣି ରେଡ଼ି ହେଇଯିବ। ଏ କ୍ଷୀରିଟି ଦେଖିଲା ପରେ ଲାଗୁଥିବ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। କେଉଁଥିରେ ବନିଛି କ୍ଷୀରିଟା, ବହୁତ କମ୍ ସମୟରେ ବନିଯିବ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କେମିତି ଲାଗିଲା ରେସିପିଟି ମୋର? ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ଗୋଟେ ତପିଲି ବସାଇ ଦେଇଛେ। ଦେଖିପାରୁଥିବେ, 1 ଲିଟର ପାଣି ମୁଁ ତା ଦେହରେ ଦେଇଦେଇଛି। ଯେହେତୁ ମୁଁ ଏଠି ଅମୁଲରେ କ୍ଷୀରି ବନେଇବି, ମାନେ ମିଲ୍କ ପାଉଡ଼ରରେ। ଆପଣଙ୍କ ପାଖରେ ଯଦି ଅଛି ବି ମିଲ୍କ ଅଛି, ମାନେ କ୍ଷୀରଟା ଅଛି, ତା ଦେହରେ ବି ଆପଣମାନେ ବନେଇ ପାରିବେ। ମୋ ପାଖରେ କ୍ଷୀର ନାହିଁ ଯେହେତୁ, ମୁଁ ସେଥିପାଇଁ ମିଲ୍କ ପାଉଡ଼ରରେ କ୍ଷୀରି ବନେଇବି। ଆଗେ ଆମେ ପ୍ରଥମେ ପାଣିଟାକୁ ହାଲକା ଗରମ କରିବା। ଗରମ କରିକିନି 1 କପ୍ ଯେତିକ ମୁଁ ଦେଇଦେଲି ଅମୁଲ। ଅମୁଲ ଦେଇଦେଇକି ତାକୁ ବଢ଼ିଆ ସେ ଗରମ ପାଣିରେ ତାକୁ ଟିକେ ଗୋଳେଇ ନେଲି। ଗୋଳେଇ ନେଲା ପରେ ବଢ଼ିଆ ସେ ଖୋଲିଗଲା। ଖୋଲିଗଲା ପରେ ଆମେ କ'ଣ କରିବା, ଦେଇଦେବା ତା ଦେହରେ ଗୋଟେ ନଡ଼ିଆ। ମୁଁ ପୁରା ଚୁନଚୁନି କରି ମାଇନ୍ ମାଇନ୍ କରି ପୁରା କରି ନେଇଛି, ପୁରା ଛୋଟ ଛୋଟ ଦାନା ଭଳି କରି ନେଇକି ତାକୁ ମଧ୍ୟ ଦେଇଦେବା। ଦେଇଦେଇ ଦେଖିପାରୁଥିବେ, ଏଠି ମୁଁ ଶାଗୁ ନେଇଯାଇଛି, ଅଧା କପ୍ ଯେତିକ ସାବୁ ନେଇଯାଇଛି। ସାବୁକୁ ଭିଜେଇ ଦେଇଥିଲି ଗୋଟେ ଘଣ୍ଟା ପୂର୍ବରୁ। ଦେଖିପାରୁଥିବେ, ଗୋଟେ ଘଣ୍ଟା ପୂର୍ବରୁ ଭିଜିଲା ପରେ କେମିତି ଦେଖାହେଉଛି ସାବୁଟା, ପୁରା ବହୁତ ବଢ଼ିଆ ସେ ଭିଜି ଯାଇଛି। ତାକୁ ଦଳି ଦେଲା ବେଳକୁ ବି ଦଳି ହେଇଯାଉଛି ଭାତ ଭଳି, ପୁରା ବହୁତ ସୁନ୍ଦର ବି ହେଇଛି ସାବୁଟା ଭିଜିକି ଆମର। ଏଠି ଆମର କ୍ଷୀର ବି ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଦେଖିପାରୁଥିବେ, ନଡ଼ିଆ ତା ଦେହରେ ଆମେ ଦେଇ ଦେଇଥିଲେ। ବହୁତ ସୁନ୍ଦର, ମାନେ କ୍ଷୀର ନୁହେଁ ତ ଇଏ ମିଲ୍କ ପାଉଡ଼ର, ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ପାଣି ସହ ଦେବାନି ସାବୁଟା, ଆମେ ତାକୁ ହାଲକା ଛାଣି ଛାଣିକିଣି ଦେଇଦେବା। ସବୁ ଗୁଡ଼ାକ ସବୁ ଏମିତି ହାତରେ ଛାଣିକିଣି ମୁଁ ଦେଇଦେଲି, କାଳେ ତଳିରେ ବାଲି ଥିବ, ସେଥିପାଇଁ ହାତରେ ଆମେ ଛାଣିକିଣି ଦେବା। ସାବୁ ତ ବହୁତ ବଢ଼ିଆ ଆସୁଛି, ଫ୍ରେଶ୍ ସାବୁ, ଜମାରୁ ବି ବାଲି ଗୋଡ଼ି ନାହିଁ। ତଥାପି ଆମେ ଛାଣିକିଣି ତାକୁ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ଗଳେଇବା, ଯେମିତି ତଳିରେ ନ ଲାଗିବା ପାଇଁ। ଗୋଳେଇ ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ହାଲକା ହାଲକା ମାନେ ଫୁଟିଲାଣି, ହାଲକା ହାଲକା ପୁରା ସାବୁଟା ଖୋଲିଗଲାଣି। ସାବୁଦାନାର କ୍ଷୀରି ଆପଣମାନେ ନିଶ୍ଚିତ ଘରେ ବନେଇକିନି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଭିଟାମିନ୍ ବି ରହିବ ଆଉ ପେଟ ପାଇଁ ବି ବହୁତ ଭଲ ରହିବ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ଏଠି ଆମର ସାବୁଦାନାଟା ପୁରା ଫୁଲିଗଲାଣି। କ୍ଷୀରି ଆମର ବହୁତ ବଢ଼ିଆ ସେ ପରଫେକ୍ଟ ରେଡ଼ି ହେଇଗଲାଣି। ମାତ୍ର 10ରୁ 12 ମିନିଟ୍ ଭିତରେ କ୍ଷୀରି ଆମର ଏଠି ରେଡ଼ି ହେଇକିଣି ହେଇଗଲା। ଏଠି ମୁଁ 1 କପ୍ ଯେତିକ ଦେଇଦେଇଛି ଚିନି। ଚିନି କମ୍ ବେଶୀ ଆପଣ କରିପାରିବେ ଆପଣଙ୍କ ହିସାବରେ। ଲାଇନ୍ ଏଠି ପଳେଇ ଯାଇଛି ଆମର। ଟର୍ଚ୍ଚ ଦେଖେଇକି ମୁଁ ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣ ତ ଜମାରୁ ବି ଶୁଣୁନାହାନ୍ତି କି ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଏଠି ମୁଁ ନେଇଯାଇଛି ଅଧା ଯେତିକ ମିଲ୍କ ମେଡ଼୍, ଦେଖିପାରୁଥିବେ, ତାକୁ ମଧ୍ୟ ଦେଇଦେବା। ଦେଇଦେଇକି ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଆମେ 2 ମିନିଟ୍ ଆଉ ଫୁଟେଇ ଦେବା। ମିଲ୍କ ମେଡ଼୍ ଚିନି ଦେଲେ ନା, ତା ଦେହରେ ଆମେ 2 ମିନିଟ୍ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ଗୋଳେଇ ନେଲି, 2 ମିନିଟ୍ ଫୁଟେଇ ନେଲି। ଫୁଟେଇ ନେଇ ସାରିଲା ପରେ ଆମେ ଏଠି ଦେଇଦେବା ଅଳେଇଚ। ଅଳେଇଚ କୋଟିକି ଦେବା ବି, ଗୋଟା ମାନେ ଚିରିକିଣି ଦେଇଦେବା। ଏଠି ମୁଁ ଦେଖେଇ ନାହିଁ, ଭିଡ଼ିଓରେ ସ୍କିପ୍ ହେଇଯାଇଛି, ମୁଁ ତାକୁ ଦେଖେଇ ନାହିଁ। ଦେଖିପାରୁଥିବେ, ଏଠି ମୁଁ ଗୁଜୁରାତି ଅଳେଇଚ ବା ଦେଇଦେଇଛି। ଦେଇସାରିଲା ପରେ କ୍ଷୀରିଟି ଆମର ପୁରା ବହୁତ ବଢ଼ିଆ ସେ ପରଫେକ୍ଟ ରେଡ଼ି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।